ନମସ୍କାର। ପ୍ରତ୍ୟେକ ଝିଅମାନଙ୍କୁ ନିହାତି ଭାବରେ ଥରେ ଏହି ଭିଡ଼ିଓଟି ଦେଖିନେବା ଉଚିତ, କାହିଁକିନା ସେମାନଙ୍କ ଭବିଷ୍ୟତକୁ ସିକ୍ୟୋର କରିବା ପାଇଁ ହେଲେ, ନିଜେ ସୁରକ୍ଷିତ ରହିବା ପାଇଁ ହେଲେ ନିହାତି ଭାବରେ ଥରେ ଏହି ଭିଡ଼ିଓଟିକୁ ଦେଖନ୍ତୁ। ତାହେଲେ ଆସନ୍ତୁ, ଡେରି ନକରିକି ଭିଡ଼ିଓଟି ଆମେ ଆରମ୍ଭ କରିବା ଆଉ ସେସବୁ କଥା ଜାଣିବା, ଯାହାକି ପ୍ରତ୍ୟେକ ଝିଅମାନଙ୍କୁ ଜାଣିବା ନିହାତି ଆବଶ୍ୟକ। କ'ଣ କ'ଣ ସେ କଥା ଜାଣିବା। 1 ନମ୍ବର, ପ୍ରତ୍ୟେକ ଝିଅମାନଙ୍କୁ ଇଣ୍ଡିପେଣ୍ଡେଣ୍ଟ ହେବା ନିହାତି ଜରୁରୀ, ଯେମିତିକି ଭବିଷ୍ୟତରେ କିଛି ବି ଅସୁବିଧାର ସମ୍ମୁଖୀନ ନ ହେବାକୁ ପଡ଼େ, କାହାକୁ ବି ହାତ ପତିବାକୁ ନ ପଡ଼େ ଯେ ମୋତେ ଏଇଟା ଦରକାର, ମୋତେ ସେଇଟା ଦରକାର, ମୋତେ ଦିଅନ୍ତୁ। ବାପାଙ୍କୁ କହିବେ, ମାଆଙ୍କୁ କହିବେ ବା ସ୍ୱାମୀଙ୍କୁ କହିବେ। ତ କାହିଁକି ଆପଣ ଡିପେଣ୍ଡେଡ଼ ଅନ୍ୟ ଉପରେ କାହିଁକି ହେବା ମାନେ ହେବେ, ଯାହାଦ୍ୱାରା କି ଆପଣ ଆଗକୁ ବହୁତ ଅସୁବିଧାରେ ପଡ଼ିପାରନ୍ତି। ହୁଏତ ଆପଣଙ୍କୁ କିଛି ଦରକାର ଥିବ, କେହି ନ ଦେଇପାରନ୍ତି। ଠିକ୍ ଅଛି? ତ ସେଥିପାଇଁ ଇଣ୍ଡିପେଣ୍ଡେଣ୍ଟ ହେବା ନିହାତି ଜରୁରୀ ପ୍ରତ୍ୟେକ ଝିଅମାନଙ୍କୁ, ଯେମିତିକି ସେମାନଙ୍କୁ କେହି ବି ଶୋଷଣ ନ କରିପାରନ୍ତି, ଅତ୍ୟାଚାର ନ କରିପାରନ୍ତି। ତ ସ୍ୱାମୀ ହୁଅନ୍ତୁ, ବାପା ମା ହୁଅନ୍ତୁ, ଭାଇ ଭଉଣୀ ଯିଏ ବି ହୁଅନ୍ତୁ, କାହାକୁ ବି ଯେମିତି ହାତ ପତିବାକୁ ନ ପଡ଼େ, ସେଥିପାଇଁ ନିଜେ ଇଣ୍ଡିପେଣ୍ଡେଣ୍ଟ ବନିବା ନିହାତି ଭାବରେ ଆବଶ୍ୟକ। 2 ନମ୍ବର, ପ୍ରତ୍ୟେକ ଝିଅମାନଙ୍କର ମନି ଇନଭେଷ୍ଟମେଣ୍ଟ, ମନି ଷ୍ଟକ୍ର ନଲେଜ ରହିବା ନିହାତି ଆବଶ୍ୟକ, ଯେମିତିକି LIC ହେଲା, ମନି ଫଣ୍ଡ ହେଲା, ମ୍ୟୁଚୁଆଲ୍ ଫଣ୍ଡ ହେଲା ବା ବ୍ୟାଙ୍କିଙ୍ଗ ନଲେଜ, ଏସବୁ ବିଷୟରେ ଜ୍ଞାନ ରହିବା ନିହାତି ଆବଶ୍ୟକ ଏବଂ ଟ୍ୟାକ୍ସ ବିଷୟରେ ମଧ୍ୟ ଜ୍ଞାନ ରହିବା ନିହାତି ଜରୁରୀ, ଯେମିତିକି ସେମାନେ ମନିଟା କେଉଁ କ୍ଷେତ୍ରରେ ଇନଭେଷ୍ଟମେଣ୍ଟ କରିବେ, କେମିତି ସେମାନେ ସେଭିଂ କରିବେ। ଠିକ୍ ଅଛି? ତ ଏଇ ନଲେଜଟା ରହିଲେ ସେମାନେ ଆଗକୁ ଭବିଷ୍ୟତ ତାଙ୍କର ସୁରକ୍ଷିତ ହେଇପାରିବ। ଯଦି ଏ ବିଷୟରେ ନଲେଜ ଆପଣଙ୍କର ନାହିଁ ବା ଆପଣଙ୍କ ବାପା ମା ବା ପରିବାରର କେହି ବି କିଛି କହିନାହାନ୍ତି, ତାହେଲେ ଇଣ୍ଟରନେଟ୍ରୁ ଯାଇକି ସର୍ଚ୍ଚ କରିକି, ଗୁଗୁଲରୁ ସର୍ଚ୍ଚ କରିକି ଏସବୁ ତଥ୍ୟ ଆପଣମାନେ ନିଜେ ପାଇପାରିବେ। 3 ନମ୍ବର, ନିଜର ସେଲ୍ଫ ରେସ୍ପେକ୍ଟକୁ କାହା ଆଗରେ ତଳକୁ ପକାଇବା କଥା ନୁହେଁ। ସେ ସ୍ୱାମୀ ହୁଅନ୍ତୁ, ବାପା ମା ହୁଅନ୍ତୁ, ଶାଶୁ ଶ୍ୱଶୁର ହୁଅନ୍ତୁ, ନିଜର ଗୋଟେ ସେଲ୍ଫ ରେସ୍ପେକ୍ଟ ଅଛି ଯେ ମୁଁ କ'ଣ ବା ମୁଁ କ'ଣ କରିପାରିବି। ତା ମାନେ ନୁହେଁ ଯେ ମୁଁ ଝିଅଟା ବୋଲି କିଛି କରିପାରିବିନି। ଯଦି ବି ସେମାନେ କହିଲେ କି ତୁ କିଛି କରିପାରିବୁନି, ତୋ ଦ୍ୱାରା କିଛି ବି କାମ ହେବ ନାହିଁ, ତ ଠିକ୍ ଅଛି, ସେମାନଙ୍କ କାମରେ ନହେଲେ ନାହିଁ, ନିଜେ ତ ନିଜ କାମରେ ଆସିବ ନା, ନିଜେ ତ ନିଜକୁ ଜାଣିଛ ନା। ତ ନିଜେ ନିଜର ସେଲ୍ଫ ରେସ୍ପେକ୍ଟକୁ କାହା ଆଗରେ ତଳକୁ ପକାଇବା ପାଇଁ ଦିଅନ୍ତୁ ନାହିଁ। ଯେକୌଣସି ବି କାମ ହେଉ, ଯିଏ ବି ଯାହା କହିଯାଉ, କିନ୍ତୁ ନିଜକୁ କେବେ ଲୋ ଫିଲ୍ କରନ୍ତୁନି ବା ନିଜକୁ କେବେ ନିଜର କନଫିଡେନ୍ସ ଲେବୁଲକୁ କେବେ ବି ଲୋ କରିବା ଉଚିତ ନୁହେଁ। ଠିକ୍ ଅଛି? 4 ନମ୍ବର, ପ୍ରତ୍ୟେକ ଝିଅମାନଙ୍କୁ ପ୍ରେଗନେନ୍ସିରେ ତା'ର ଷ୍ଟେଜେସ୍ ଥାଏ, ପୁଣି କ'ଣ ଖାଇବା ଉଚିତ, କ'ଣ ଖାଇବା ଅନୁଚିତ, କ'ଣ କରିବେ, କ'ଣ ନ କରିବେ, ଏସବୁ ଷ୍ଟେଜେସ୍ ଥାଏ। ତ ତାକୁ ଜାଣିବା ନିହାତି ଆବଶ୍ୟକ। ମେଡ଼ିସିନ ଯାହା କିଛି ୟୁଜ୍ କରୁଛନ୍ତି, ତାହେଲେ ତା'ର ସାଇଡ଼୍ ଇଫେକ୍ଟ ଜାଣିବା ଉଚିତ, ତା'ର ବେନିଫିଟ୍ କ'ଣ ରହିଛି, ଏସବୁ ବିଷୟରେ ନିହାତି ଜାଣିବା ଉଚିତ। ତା ସହିତ ଗାର୍ଲସ ପ୍ରୋବ୍ଲେମ୍ ଯାହା ରହିଲା, ପିରିୟଡ଼୍ସ ହେଲା, PCOD, ଏସବୁ ବିଷୟରେ ଖାସ କରି ପୁରୁଷମାନଙ୍କ ଅପେକ୍ଷା ନାରୀମାନଙ୍କୁ ବା ଓମେନ୍ମାନଙ୍କୁ ତାଙ୍କ ତୁଳନାରେ ଟିକେ ଅଧିକ ଡିଜିଜ୍ ହୋଇଥାଏ। ତ ସେଥିପାଇଁ କ'ଣ କି ମାନେ ସେଇ ବିଷୟରେ ନଲେଜ ରହିବା ନିହାତି ଆବଶ୍ୟକ। ଏହାଦ୍ୱାରା ଆପଣଙ୍କୁ ଆଗକୁ ଯେମିତି ଭବିଷ୍ୟତରେ କିଛି ବି ଅସୁବିଧାର ସମ୍ମୁଖୀନ ନ ହେବାକୁ ପଡ଼େ, ସେଥିପାଇଁ ଆପଣଙ୍କୁ ଏସବୁ ଜାଣିବା ଉଚିତ। ଯଦି ପଚାରନ୍ତୁ ନିଜ ପ୍ୟାରେଣ୍ଟସକୁ, ଯଦି ସେମାନେ କିଛି ନ କହୁଛନ୍ତି, ତାହେଲେ ଆପଣମାନେ ଗୁଗୁଲରୁ, ଇଣ୍ଟରନେଟ୍ରୁ ଆରାମସେ ଏ ବିଷୟରେ ସର୍ଚ୍ଚ କରିକି ପାଇପାରିବେ। 5 ନମ୍ବର, ଯେଉଁ ଝିଅମାନେ ବାହାରେ ଖାସ କରି ଜବ୍ କରୁଛନ୍ତି, ସେମାନଙ୍କର ମାନେ କ'ଣ, ସେମାନେ ଯିବା ଆସିବା କରିଥାନ୍ତି, ହୁଏତ ଲେଟ୍ ନାଇଟ୍ ହେଇପାରେ, ସନ୍ଧ୍ୟା ଟାଇମ୍ରେ। ତ ଆଜିକାଲିକା ଯୁଗ ଯେମିତି ହେଲାଣି, ଆପଣମାନେ ତ ଜାଣୁଥିବେ। ତ ନିଜର ସେଫ୍ଟି ରଖିବା ନିହାତି ଆବଶ୍ୟକ। ଆପଣଙ୍କ ପାଖରେ ତ କେହି ବି, ଆଜିକାଲି ଯେମିତି ସିଚୁଏସନ୍ ହେଇଗଲାଣି, ତ ଆପଣଙ୍କ ପାଖରେ ନିଜେ ନିଜର ହିଁ ସାଥୀ, ତ ଆଉ କେହି ଆପଣଙ୍କୁ ସାହାଯ୍ୟ କରିବ ବୋଲି ସେଇଟା ଭୁଲି ଯାଆନ୍ତୁ। ତ ନିଜ ସେଫ୍ଟି ପାଇଁ ପ୍ରଥମେ ନିଜ ମୋବାଇଲ ଫୋନ୍ରେ ଏମିତି କିଛି ଏମର୍ଜେନ୍ସି ନମ୍ବର ରଖନ୍ତୁ, କିଛି ଇମ୍ପୋର୍ଟାଣ୍ଟ ବ୍ୟକ୍ତିମାନଙ୍କ ନମ୍ବର ରଖନ୍ତୁ, ଯେଉଁମାନେ କି ସାଙ୍ଗେ ସାଙ୍ଗେ କଲ୍ ଆପଣ କଲେ ରିସିଭ୍ କରିପାରିବେ। ଯେମିତିକି ପ୍ୟାରେଣ୍ଟସ୍ ହେଲା, ସେମାନଙ୍କ ନମ୍ବର ରଖନ୍ତୁ, କିଛି ଇମ୍ପୋର୍ଟାଣ୍ଟ ନମ୍ବର, ପୋଲିସ ଷ୍ଟେସନର ନମ୍ବର, କିଛି ଏମର୍ଜେନ୍ସି ନମ୍ବର, ଏସବୁ ସ୍ପିଡ଼ ଡାଏଲ୍ କରି ରଖନ୍ତୁ, ଯାହାଦ୍ୱାରା କି କିଛି ଅସୁବିଧା ଆସିଲେ ଆପଣ ସାଙ୍ଗେ ସାଙ୍ଗେ ଡାଏଲ୍ କରିପାରିବେ। ତା ସହିତ ଆପଣଙ୍କ ବ୍ୟାଗ୍ରେ ନିହାତି ଭାବରେ ଗୋଟେ ପେପର ସ୍ପ୍ରେ ରଖନ୍ତୁ। ମାନେ କ'ଣ, ଯଦି କିଛି ବି ଅସୁବିଧା ହୁଏ, ତାହେଲେ ଆପଣମାନେ ସେ ପେପର ସ୍ପ୍ରେ ଦ୍ୱାରା ମାନେ ନିଜର ସେଫ୍ଟିକୁ ନିଜେ ରଖିପାରିବେ। ଠିକ୍ ଅଛି? ଏବଂ ତା ସହିତ ସବୁବେଳେ ଏକ୍ସରସାଇଜ୍ କରନ୍ତୁ, ୟୋଗ କରନ୍ତୁ, ନିଜକୁ ଷ୍ଟ୍ରଙ୍ଗ ରଖିବା ପାଇଁ, ନିଜର ହେଲ୍ଥକୁ ଠିକ୍ ରଖିବା ପାଇଁ। 6 ନମ୍ବର, ପ୍ରତ୍ୟେକ ଝିଅମାନେ, ଯେଉଁମାନେ ଟିକେ, ଖାସ କରି ଯେଉଁମାନେ ଟିକେ ଅଧିକ ପାଠ ପଢ଼ିନଥାନ୍ତି, ସେମାନେ ବେଶୀ ଫ୍ରଡ଼୍ କଲ୍ର ହିଁ ଶିକାର ହୁଅନ୍ତି। ମାନେ ଫ୍ରଡ଼୍ ମାନେ କଲ୍ କରିବେ, କହିବେ ତୁମର CVV ଦିଅ, ତୁମର OTP ଦିଅ, ବ୍ୟାଙ୍କ ଡିଟେଲ୍ ଦିଅ, ଆଧାର ନମ୍ବର ଦିଅ, ପ୍ୟାନ୍ କାର୍ଡ଼ ଦିଅ, ନମ୍ବର ଦିଅ, ଏସବୁ କହିବେ। କହିବା ଦ୍ୱାରା ସେମାନେ ଜାଣିପାରନ୍ତିନି, ତ ସେମାନଙ୍କ ନମ୍ବର ସବୁ ଦେଇଦିଅନ୍ତି। ଆଧାର କାର୍ଡ଼ ହେଲା, CVV ହେଲା, OTP ହେଲା, ଏସବୁ ଦେଇଦେବା ଦ୍ୱାରା ସେମାନଙ୍କ ସେମାନେ ଫ୍ରଡ଼ର ଶିକାର ହୋଇଥାନ୍ତି। ତ ସେଇଠୁ ଦୂରେଇବା ପାଇଁ ଆପଣ ଶୁଣନ୍ତୁ, ଯେତେବେଳେ ବି କଲ୍ ଯିଏ ବି କରୁଛି, ଆପଣଙ୍କୁ CVV, OTP, Aadhaar number, PAN number ମାଗୁଛି, ଆପଣ ସେ ମାନେ ଦେବା ଉଚିତ ନୁହେଁ। କାହିଁକିନା ବ୍ୟାଙ୍କର କେହି ବି କଲ୍ କରିକି ଆପଣଙ୍କୁ ଡାଇରେକ୍ଟ ଏମିତି ମାଗନ୍ତିନି। ସେମାନଙ୍କର ଚିଠି ଦ୍ୱାରା ଆପଣଙ୍କୁ ସେମାନେ ଜଣେଇବେ କିମ୍ବା ଆପଣ ଯାଇକି ଡାଇରେକ୍ଟ ବ୍ୟାଙ୍କରେ ଯୋଗାଯୋଗ କରିକି ଏସବୁ ଦେଇପାରିବେ, କିନ୍ତୁ ଫୋନ୍ ଦ୍ୱାରା କେହି ଆପଣଙ୍କୁ ସେମିତି ମାଗନ୍ତିନି। ତ ଆପଣମାନେ ଏଥିପ୍ରତି ନିହାତି ଧ୍ୟାନ ଦେବେ। ନିଜର personal detail, bank detail, OTP, CVV number ଏସବୁ କାହାକୁ ବି ଭୁଲରେ ଦେବେନି। ଯଦି ବି କିଛି ବ୍ୟାଙ୍କର ଦରକାର ଅଛି, ଆପଣ ନିଜେ ଯାଇକି ବ୍ୟାଙ୍କରେ ବୁଝିବେ। ଠିକ୍ ଅଛି। ଏହା ନିହାତି ଭାବରେ ଏସବୁ ନଲେଜ ରହିବା ଆବଶ୍ୟକୀୟ। ଜେନେରାଲ ନଲେଜ ତ ନିହାତି ଭାବରେ ସମସ୍ତଙ୍କର ରହିବା ଦରକାର। 7 ନମ୍ବର, ପ୍ରତ୍ୟେକ ଝିଅମାନଙ୍କୁ ନିଜର ଲିମିଟ୍ ଜଣାଥିବା ଉଚିତ ଯେ ଲିମିଟ୍ ଭିତରେ କେତିକି ଆମେ ଏଇସବୁ କାମ କରିପାରିବା ବା ଏତିକି ମାନେ ସେ ଅଫିସର ବସ୍ ବି ହୁଅନ୍ତୁ ନା କାହିଁକି, ସ୍ୱାମୀ ଶ୍ୱଶୁର ଯିଏ ବି ହୁଅନ୍ତୁ, ଯଦି ଲିମିଟ୍ ବାହାରେ ହେଲା, ଯଦି ଆପଣଙ୍କୁ ଅଧିକ କି ଅତ୍ୟାଚାର କଲା, କିଛି ଜବରଦସ୍ତି କିଛି ଆପଣଙ୍କୁ ଏଇସବୁ କାମ କରିବା ପାଇଁ କହୁଛି ବା କ'ଣ, ତ ସେଥିପାଇଁ ଶୁଣନ୍ତୁ, ଆମ ଲିମିଟ୍ ଭିତରେ ଗୋଟେ ଥାଏ ଆମର। ଧରି ନିଅନ୍ତୁ ଆମେ ଗୋଟେ ଅଫିସରେ ଅଛନ୍ତି, ସେଇଠି ଆମର ଆକାଉଣ୍ଟିଂ ଡିପାର୍ଟମେଣ୍ଟରେ ଆମେ ଅଛନ୍ତି, ତାହେଲେ ଆମେ ଆକାଉଣ୍ଟିଂର କାମ କରିବା। ଯଦି ଆମକୁ କିଏ କୁହେ ତୁମେ ଝାଡ଼ୁ କର, ପୋଛା ମାର, ତାହେଲେ ସେଇଟା ତ ଆମ କାମ ନୁହେଁ ନା। ମାନେ ସେଇଠି ଯଦି ବସ୍ ବି ଆପଣଙ୍କୁ କିଛି ବି କହୁଛନ୍ତି, ତାହେଲେ ବି ତାଙ୍କ ମାନେ କଥାକୁ ଇଗ୍ନୋର କରିବା ଉଚିତ। ନିଜର ବି ତ ଗୋଟେ ରେସପେକ୍ଟ ଅଛି ନା ନାହିଁ? ତ ସେଇଠି ଯଦି ଜବ୍ ବି ଛାଡ଼ିବାକୁ ପଡ଼େ, ତାହେଲେ ବି ଜବ୍ ଛାଡ଼ିଦେବା ଉଚିତ, ଯଦି ଲିମିଟ୍ ବାହାରେ କିଛି କାମ ହେଉଛି। ଶାଶୁ ଶ୍ୱଶୁର ବି ହୁଅନ୍ତୁ ନା କାହିଁକି, ସ୍ୱାମୀ ବି ହୁଅନ୍ତୁ, ଯଦି ଲିମିଟ୍ ବାହାରେ କାମ ହେଉଛି, ସେ ରିଲେସନସିପ୍ ମାନେ ରିଲେସନସିପ୍ ନ ରହୁ ପଛେ, ରିଲେସନସିପ୍ ସମସ୍ତଙ୍କଠୁ କଟିଯାଉ ପଛେ, କିନ୍ତୁ ଲିମିଟ୍ ବାହାରେ ହେଲେ ସେମାନଙ୍କୁ ସବୁବେଳେ ନା କୁହନ୍ତୁ। ସବୁ କଥାରେ ନା କହିବା ଶିଖନ୍ତୁ। ଝିଅ ବୋଲି ଯେ ସବୁ କଥା ହଁ କରିବେ, ତାର କିଛି ମାନେ ନାହିଁ। 8 ନମ୍ବର, ଏମିତି କିଛି ପୁଅମାନଙ୍କ ଠାରୁ ମାନେ ଦୂରେଇ ରୁହନ୍ତୁ, ଯେଉଁମାନେ ଆପଣଙ୍କୁ ଫଟୋ ମାଗୁଛନ୍ତି, କହୁଛନ୍ତି ଫଟୋ ପଠାଅ, ଭିଡ଼ିଓ ପଠାଅ। ଯଦି ସେୟାର ନ କରିବ, ତାହେଲେ କହୁଛନ୍ତି ରିଲେସନସିପ୍ କାଟିଦେବା। ମାନେ ଏଇ ପୁଅମାନେ ନିହାତି ଭାବରେ ଫାଇଦା ଉପରେ ଥାଆନ୍ତି। ଏମାନେ ନିହାତି କେବେ ବି ଆପଣଙ୍କୁ ସମ୍ମାନ କରନ୍ତିନି, ଆପଣଙ୍କୁ ଭଲ ପାଆନ୍ତିନି ବୋଲି ଆପଣ ଜାଣିବେ। ସେମାନଙ୍କର ମନ୍ଦ ଉଦ୍ଦେଶ୍ୟ ଥାଏ। ତ ସେଥିପାଇଁ ସେମାନଙ୍କଠୁ ଦୂରେଇ ରହିବା ଉଚିତ ଏବଂ ସେମାନେ ନିଜର ଫାଇଦା ପାଇଁ କିଛି ବି କରିପାରନ୍ତି। ଇଣ୍ଟରନେଟ୍ରେ ଫଟୋ ବି ଆପଣଙ୍କର ସେୟାର କରିପାରନ୍ତି, ବ୍ଲାକମେଲିଂ ବି କରିପାରନ୍ତି, ସେକ୍ସୁଆଲ୍ ଆବ୍ୟୁଜ୍ ବି କରିପାରନ୍ତି। ତେଣୁ ଯଥାଶୀଘ୍ର ଏମାନଙ୍କଠୁ ଦୂରେଇ ରୁହନ୍ତୁ। ଏସବୁ ନଲେଜ ନିହାତି ଭାବରେ ପ୍ରତ୍ୟେକ ଝିଅ ପାଖରେ ରହିବା ଉଚିତ ଆଉ ଜାଣିବା ଉଚିତ। 9 ନମ୍ବର, ଝିଅମାନେ ସାମ୍ବିଧାନିକ ଅଧିକାର ବିଷୟରେ ଜାଣିବା ନିହାତି ଜରୁରୀ। ଆମର ସାମ୍ବିଧାନିକ ଆମର କ'ଣ ଅଧିକାର ରହିଛି ଏବଂ ଯୌତୁକ ଦେବା ନେବା ବିଷୟରେ ମଧ୍ୟ ସମ୍ପୂର୍ଣ୍ଣ ସାମ୍ବିଧାନିକ ନଲେଜ ରହିବା ଆବଶ୍ୟକ। କାରଣ ଯେମିତି ଭବିଷ୍ୟତରେ କେହି ବି ଆପଣଙ୍କୁ ଶୋଷଣ କି ହଇରାଣ କରିପାରିବେ ନାହିଁ ଯେ ଆମକୁ ଏତେ ଯୌତୁକ ଦିଅ, ଆମକୁ ଏଇଟା ଦିଅ, ସେଇଟା ଦିଅ, ତୁ ତ ଝିଅଟା କିଛି କରିପାରିବୁନି। ମାନେ ଆମର ବି କିଛି ସ୍ୱତନ୍ତ୍ର ଅଧିକାର ଅଛି। ତ ସେଇ ବିଷୟରେ ନଲେଜ ରହିବା ଆବଶ୍ୟକ। ଯଦି ବି ଆପଣ ପାଠ ପଢ଼ୁଥିବେ ତ ନିହାତି ଭାବରେ ଜାଣିଥିବେ। ଯଦି ଜାଣିନାହାନ୍ତି, ତାହେଲେ ଇଣ୍ଟରନେଟ୍ରୁ ଏସବୁ ବିଷୟରେ ଆପଣମାନେ ସହଜରେ ଜାଣିପାରିବେ। 10 ନମ୍ବର, ଝିଅମାନେ କୌଣସି ଜିନିଷ କି ପଦାର୍ଥ ନୁହେଁ ଯେ ପ୍ରଥମେ ବାପା ମାଆଙ୍କର ମାନେ ବାପା ମା' ସେମାନଙ୍କର ଧ୍ୟାନ ରଖିବେ, ପରେ ସ୍ୱାମୀ ଏବଂ ପରେ ପିଲାମାନେ ଧ୍ୟାନ ରଖିବେ। ପ୍ରତ୍ୟେକ ଝିଅମାନେ ଇଣ୍ଡିଭିଜୁଆଲ୍ ଅଟନ୍ତି। ନିଜେ ଇଣ୍ଡିପେଣ୍ଡେଣ୍ଟ ରହିବା ନିହାତି ଜରୁରୀ। ସ୍ୱାମୀ ସ୍ତ୍ରୀ ଯଦି ଦୁଇ ଜଣ ଜବ୍ କରିବେ, ଯଦି ବି କାହାର ଜବ୍ ଚାଲିଯାଏ, ତାହେଲେ ଆରାମସେ ଆଉ ଜଣେ ମାନେ ମ୍ୟାନେଜ୍ କରିପାରିବ ଘରକୁ। ତା ସହିତ ପରିବାରରେ ନିଜର ଭ୍ୟାଲ୍ୟୁ ବି ବଢ଼ିବ, ଫାଇନାନ୍ସିଆଲ୍ ବାଲାନ୍ସ ବି ବଢ଼ିବ, ନିଜର ରେସପେକ୍ଟ ବି ରହିବ। ତେଣୁକରି ପ୍ରତ୍ୟେକ ଝିଅମାନେ ଇଣ୍ଡିଭିଜୁଆଲ୍ ସହିତ ନିଜେ ମାନେ କ'ଣ ଇଣ୍ଡିପେଣ୍ଡେଣ୍ଟ ହେବା ଉଚିତ, ଯେମିତି କାହା ଉପରେ ଡିପେଣ୍ଡେଣ୍ଟ ହେବା ଜରୁରୀ ନୁହେଁ। 11 ନମ୍ବର, ଯେଉଁ ଝିଅମାନେ ପାଠ ପଢ଼ୁନାହାନ୍ତି, ସେମାନେ ଆଜିଠୁ ସାବଧାନ ହେଇଯାଆନ୍ତୁ କି ଭବିଷ୍ୟତରେ ହଇରାଣ ହେବା ପାଇଁ। କାହିଁକିନା ଯଦି ସ୍ୱାମୀ ଆଗକୁ ଟର୍ଚର୍ କରନ୍ତି, ବାପା ମା' ପାଖରେ ମାନେ ନ ରଖନ୍ତି, କୁହନ୍ତି ଯେ ମୋର ସକ୍ଷମ ନାହିଁ, ମୁଁ ତ ତୋତେ ବାହା ଦେଇଦେଲି ଆଉ ବର୍ତ୍ତମାନ ମୁଁ ତୋତେ ରଖିବାକୁ ମୋର ସକ୍ଷମ ନାହିଁ, ଆଉ ଯଦି କୁହନ୍ତି ବା କୋର୍ଟରେ ବି ଯଦି ଆପଣ କେସ୍ କରିବେ, ତାହେଲେ ଆପଣ କେସ୍ ଲଢ଼ିବାକୁ ବି ଯଦି ପଇସା ନଥାଏ, ତେବେ ଆପଣ ଜୀବନ ସାରା କ'ଣ ସେମିତି ଟେନସନ୍ରେ ରହିକି ଏମିତି ହଇରାଣ ହେଇକି ସେଠି ରହିବାକୁ ପଡ଼ିବ। କାହିଁକି ଏମିତି ରହିବାକୁ ପଡ଼ିବ? ତେଣୁ ପାଠ ପଢ଼ିବା ପ୍ରତ୍ୟେକ ଝିଅମାନଙ୍କୁ ନିହାତି ଜରୁରୀ। ଯଦି ବି ଭବିଷ୍ୟତରେ ସେମିତି କିଛି ହୁଏ, ତାହେଲେ ଆପଣ ଯେମିତି ଅସୁବିଧା ନ ହେବେ, ନହେଲେ ଆପଣଙ୍କ ଜୀବନ ପୁରା ବର୍ବାଦ ହେଇଯିବ। ଆଉ ମାନେ ଆପଣଙ୍କୁ ଯଦି ପାଠ ନ ପଢ଼ିକି କିଛି ବି ଆପଣ କରିପାରିବେନି, ତାହେଲେ ଆପଣଙ୍କୁ ସମସ୍ତେ ହିଁ ଏମିତି କହିଚାଲିବେ, ଆପଣଙ୍କୁ ହଇରାଣ କରିଚାଲିବେ। ତ ଏହା ନିହାତି ଭାବରେ ଜାଣି ରଖନ୍ତୁ ଆଉ ଆପଣମାନେ ପାଠ ସମସ୍ତେ ମାନେ ସମସ୍ତେ ହିଁ ପାଠ ପଢ଼ନ୍ତୁ। 12 number, banking knowledge, accounting setting, ID creating ଏବଂ କମ୍ପ୍ୟୁଟର ନଲେଜ ନିହାତି ଭାବରେ ରହିବା ଆବଶ୍ୟକ। ୱାର୍ଡ଼, ଏକ୍ସେଲ୍ ଏଇସବୁ କମ୍ପ୍ୟୁଟର ଜ୍ଞାନ ବି ରହିବା ପ୍ରତ୍ୟେକ ଝିଅମାନଙ୍କୁ ଆବଶ୍ୟକ। କିଛି ନ କରିପାରିଲେ ବି ସେମାନେ କମ୍ପ୍ୟୁଟରରେ କିଛି ବି କାମ କରିକି, ଅନଲାଇନ୍ରେ ବି କିଛି କାମ କରିକି ସେମାନେ କିଛି ମନି ଇନକମ୍ କରିପାରିବେ, ଇଣ୍ଡିପେଣ୍ଡେଣ୍ଟ ହେଇପାରିବେ। ଆଜିକାଲି ତ ସବୁଆଡ଼େ କମ୍ପ୍ୟୁଟରର ନଲେଜ୍ କାମ କରୁଛି, ଠିକ୍ ଅଛି। ତ ସେଥିପାଇଁ banking knowledge, accounting setting, ID କେମିତି କ୍ରିଏଟ୍ କରାହୁଏ, ଠିକ୍ ଅଛି। ତ ଏସବୁ ନଲେଜ୍ ପ୍ରତ୍ୟେକ ଝିଅମାନଙ୍କୁ ରହିବା ନିହାତି ଆବଶ୍ୟକ। 13 ନମ୍ବର, ସାହି ପଡ଼ୋଶୀ ଲୋକମାନଙ୍କଠୁ ଟିକେ ଦୂରେଇ ରହିବା ଆବଶ୍ୟକ। ଖାସ୍ କରି ଯେଉଁମାନେ ବାରମ୍ବାର କହିଥାନ୍ତି କି ତୁ ତ ଝିଅଟେ, ତୁ ତ ଝିଅଟେ, କିଛି କରିପାରିବୁନି, ତ ତୁ ଏଇ କାମ କରିପାରିବୁନି, ସେଇ କାମ କରିପାରିବୁନି। ଆଜିକାଲି ସେମାନେ ବୋଧେ ଜାଣିନାହାନ୍ତି ଯେ ଝିଅମାନଙ୍କର ଆଉ ପୁଅମାନଙ୍କର ସମସ୍ତେ ସେମିତି ଝିଅ ପୁଅ କେହି ନାହାନ୍ତି, ସମସ୍ତେ ସମାନ ଆଇନ ଆଗରେ। ତ ସେମାନେ ବୋଧେ ଆଇନ କ'ଣ ଜାଣିନାହାନ୍ତି, ବୋଧେ ପାଠ ପଢ଼ିନାହାନ୍ତି, ସେଥିପାଇଁ ଲ କ'ଣ ଜାଣିନାହାନ୍ତି ସେମାନେ, ସେଥିପାଇଁ ଏମିତି କଥା କହିଥାନ୍ତି ଯେ ତୁ ତ ଝିଅଟେ, ତୁ ଏଇ କାମଟା କରିପାରିବୁନି, ସେଇ କାମଟା କରିପାରିବୁନି। ତ ସେମାନଙ୍କ କଥାକୁ ଶୁଣିକି ନିଜର କନଫିଡେନ୍ସ ଲେବୁଲକୁ କମ୍ କରିବା ବିଲକୁଲ ବି ଉଚିତ ନୁହେଁ। ସେମାନେ ତ କହିବା କଥା କହିବେ, ଆପଣ ସେଠି ଭାବିବେ ଯେ ସେମାନେ ବୋଧେ କିଛି ଜାଣିନାହାନ୍ତି, ସେଥିପାଇଁ ଏମିତି ମୋତେ ପଛକୁ ନେବା ପାଇଁ ଏମିତି କହୁଛନ୍ତି, ଠିକ୍ ଅଛି। 14 ନମ୍ବର, ପ୍ରତ୍ୟେକ ଝିଅମାନେ ସମସ୍ତଙ୍କୁ ରେସପେକ୍ଟ ଦେବା ଉଚିତ। ସମସ୍ତଙ୍କର ସବୁ କଥା ଶୁଣିବା ବି ଠିକ୍ ନୁହେଁ। ଯେମିତି ଯିଏ ଆପଣଙ୍କୁ ଯେମିତି ରେସପେକ୍ଟ ଦେଉଛି, ତାକୁ ସେମିତି ମଧ୍ୟ ରେସପେକ୍ଟ ଦେବା ଉଚିତ। ଯିଏ ଯାହା କହିବ ସେଇ କାମ କରିବା, ତା କଥା ମାନିବା ସବୁ କ୍ଷେତ୍ରରେ ଉଚିତ ନୁହେଁ। ମାନେ ନିଜେ ମଧ୍ୟ ନିଜର ଗୋଟେ ମତାମତ ରଖିବା ଉଚିତ ଯେ ମୁଁ ଏ କାମ କରିବି କି ନାହିଁ, କି ମାନେ ନିଜର ବି ଗୋଟେ ନିଜକୁ ମାନେ ରେସପେକ୍ଟ ଦେଇକି, ନିଜ କଥା ମଧ୍ୟ ଭାବିକି, ସବୁ କଥାର ମତାମତ ଦେଇକି ମଧ୍ୟ କରିବା ଉଚିତ। ଯେ ଆପଣ ଝିଅ ବୋଲି ଯେ ସବୁ କାମ କରିବେ, ଯିଏ ଯାହା କହିଦେଲା, ସେସବୁ ମଧ୍ୟ ସବୁ କ୍ଷେତ୍ରରେ ଠିକ୍ ନୁହେଁ। 15 ନମ୍ବର, ଶେଷ କଥାଟି ହେଉଛି, ସବୁ ଝିଅମାନଙ୍କୁ ସ୍ମାର୍ଟ ହେବା ନିହାତି ଜରୁରୀ, କିନ୍ତୁ ଓଭର ସ୍ମାର୍ଟ ଭଲ ନୁହେଁ। ସମସ୍ତଙ୍କର ବେସିକ୍ ନଲେଜ ରୋଷେଇ ଉପରେ ତ ନିହାତି ରହିବା ଉଚିତ। ଆଉ ଯେଉଁମାନେ ଆଜିକାଲିକା ଯେଉଁମାନେ କହୁଛନ୍ତି ଷ୍ଟାଇଲ୍ ମାରିକି ଯେ ମୋତେ ରୋଷେଇ ଆସିନି, ମାନେ ରୋଷେଇ ଆସିନି ମାନେ କ'ଣ? ସମସ୍ତଙ୍କୁ ରୋଷେଇ କରିବା ଦରକାର, ନିଜ ପାଇଁ ହିଁ କରିବା ଦରକାର। ଯଦି ଆପଣମାନେ ଯେଉଁଠି ବି ଯିବେ, କେଉଁଠି ବି ରହିବେ, କିନ୍ତୁ ରୋଷେଇ ତ ଆପଣଙ୍କୁ ତ ଖାଇବା ତ ନିହାତି ଦରକାର ନା। ଆପଣ ଶରୀର ସୁସ୍ଥ ହେବା ପାଇଁ ହେଲେ ଆମେ ତ କିଛି ଖାଦ୍ୟ ଖାଇବା ଉଚିତ। ତ ସେଥିପାଇଁ ଆପଣ ଯେମିତି ଆଗକୁ ଖାଦ୍ୟ ଖାଇବାର କୌଣସି ଅସୁବିଧା ନ ହୁଏ, ସେଥିପାଇଁ ବେସିକ୍ ନଲେଜ୍, କିଛି କିଛି ନଲେଜ୍ ରୋଷେଇ ଉପରେ ନିହାତି ଭାବରେ ରହିବା ଉଚିତ ପ୍ରତ୍ୟେକ ଝିଅମାନଙ୍କୁ। ତ ଭିଡ଼ିଓଟି ସମସ୍ତଙ୍କୁ ଆପଣମାନେ ସେୟାର କରନ୍ତୁ। ଭିଡ଼ିଓଟି ଯଦି ଭଲ ଲାଗିଛି, ନିଶ୍ଚୟ ଲାଇକ୍ କରନ୍ତୁ। ଆଉ ଏମିତି ଶିକ୍ଷଣୀୟ ଭିଡ଼ିଓ ଦେଖିବା ପାଇଁ ଶୁଭ ମୋଟିଭେସନାଲ୍ ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଜୟ ଜଗନ୍ନାଥ, thank you.